ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମେ ନାଇନ୍ଥ କ୍ଲାସ୍ର ଯେଉଁ ଓଡ଼ିଆ ଗ୍ରାମାର ଅଛି, ଗ୍ରାମାରର ଆମେ ଫାଷ୍ଟ ବିଷୟର ଆମେ MCQ ବା ତା'ର ଯେଉଁ ଅଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ବହି ଭିତରେ ସବୁ କୋଶ୍ଚିନ୍ ଅଛି, ଅନୁଶୀଳନ ଅନ୍ତର୍ଭୁକ୍ତ। ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ଶବ୍ଦ କାହାକୁ କହନ୍ତି? ଦେଖ, ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ପଦବାଚ୍ୟ ହେବ। ବା ଏକାଧିକ ଯେତେବେଳେ ବର୍ଣ୍ଣ ମିଶିବ, ସେ କିଛି ଅର୍ଥ ଯଦି ସେ ପ୍ରକାଶ କଲା। ଯଦି ଆମେ ଲେଖିବା, ଧର ଅଛି ଆମ୍ବ, ଯଦି ଆମେ ଫାଷ୍ଟ ବ ଆ ଲେଖିବା, ଏଇଟା କ'ଣ ହେବ? ହେବନି। ତେଣୁ ଏକ ବା ଏକାଧିକ ବର୍ଣ୍ଣର ମିଳନ ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରିବ, ସେତେବେଳେ ତାକୁ ଆମେ ଶବ୍ଦ ବୋଲି କହିବା। ଶବ୍ଦ କେତେ ପ୍ରକାର, କ'ଣ କ'ଣ? ଦୁଇ ପ୍ରକାର, ତିନି ପ୍ରକାର। ଗୋଟେ ହେଲା ତତ୍ସମ, ଗୋଟେ ତତ୍ସମ, ଗୋଟେ ତଦ୍ଭବ, ଆଉ ଗୋଟେ ଦେଶଜ ଶବ୍ଦ। ନଈ ଶବ୍ଦଟି କେଉଁ ମୂଳରୁ ଆସିଛି ନା ନଦୀରୁ ଆସିଛି। ଗଧର ତତ୍ସମ ହେବ କ'ଣ ନା ଗର୍ଦ୍ଦଭ ହେବ। ଦେନ୍ ଦେଖିବା, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ହେଲା କ'ଣ? ଆରିସା, ଏଣ୍ଡୁରି। ଅକଲ ଶବ୍ଦଟି କେଉଁ ଭାଷାରେ ଆସିଛି ନା ଗୋଟେ ଜାବନିକ ଭାଷାରୁ ଆସିଛି। ଜାବନିକରେ କ'ଣ ଅଛି ନା ଇଂଲିଶ ଲାଙ୍ଗୁଏଜ୍ ଅଛି, ପର୍ତ୍ତୁଗିଜ ଅଛି, ତା ସହିତ ଆରବ ଲାଙ୍ଗୁଏଜ୍ ଅଛି, ଆମର ବିଭିନ୍ନ ପ୍ରକାର ଏଇଭଳି ସବୁ ଲାଙ୍ଗୁଏଜ୍ ଅଛି। ତୁର୍କୀର ବି ସବୁ ଲାଙ୍ଗୁଏଜ୍ ଅଛି। ଆଗକୁ ଆମେ ଦେଖିବା, ଆମ ଭାଷାରେ ପ୍ରଚଳିତ ଥିବା ପାଞ୍ଚଟି ଇଂରାଜୀ ଶବ୍ଦ: ଟେବୁଲ, ବେଞ୍ଚ, ପେନସିଲ୍, ଡାକ୍ତର, ହାସ୍ପାତାଳ। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲିଙ୍ଗ ପରିବର୍ତ୍ତନ କର। କିଶୋର, କିଶୋରୀ, ବଧୂ, ବର, ବଗୁଲି, ବଗ, ପିତା, ମାତା, ସ୍ୱାମୀ, ସ୍ତ୍ରୀ। ଦେନ୍ ଦେଖିବା, ବଚନର ସଂଜ୍ଞା ନିରୂପଣ କର। ବଚନ ଆମେ କାହାକୁ କହିବା ନା ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼େ, ତାକୁ ଆମେ କ'ଣ କହିବା? ବଚନ ବୋଲି କହିବା। ପୁତ ପୁତ ମଧ୍ୟରେ ପାର୍ଥକ୍ୟ। ପ୍ରଥମ ପୁତ ହେଲା କ'ଣ? ପୁତ୍ର। ନେକ୍ସଟ ପୁତ ହେଲା କ'ଣ? ତାର ଅର୍ଥ ହେଉଛି ପବିତ୍ର। ପୁତର ହେଲା କ'ଣ? ଯେଉଁଟା ଆମର ହ୍ରସ୍ୱ ଦୀର୍ଘ ହଉ, ସେ ପୁତ ହେଲା କ'ଣ ଆମର? ପବିତ୍ର। ଆଉ ଯେଉଁଟା ଆମର ହ୍ରସ୍ୱ ସେଇଟା ହେବ କ'ଣ ଆମର? କେବଳ ପୁତ୍ର। 11 ନମ୍ବର ଆମେ ଦେଖିବା, କୃପଣର ବିପରୀତ। କୃପଣର ବିପରୀତ ହେଲା କ'ଣ ନା ବଦାନ୍ୟ। କ'ଣ ଣିଜନ୍ତ ଆଉ ଜଣନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି? ଦେଖ, ଣିଜନ୍ତ ହେଲା କ'ଣ? ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥିବା ଗଢ଼ାଯାଇଥିବା ଧାତୁକୁ ଆମେ ଣିଜନ୍ତ ଧାତୁ କହିବା। ଯେମିତିକି ସ୍ଥାଣିଚ୍ କ'ଣ? ସ୍ଥାପି। ପଠଣିଚ୍ କ'ଣ ହେବ? ପାଠି। ଦେଖ, ସ୍ଥାଣିଚ୍ ସ୍ଥାପି, ପଠଣିଚ୍, ଏଠି ପଠି ହେବନି, ପାଠି ହେବ, ମନେ ରଖିବ। ଜଣନ୍ତ ହେଲା କ'ଣ ନା ଅତିଶଯ୍ୟ ବୁଝାଇଥିବା ମୂଳ ଧାତୁରେ ଜଙ୍ଗ ପ୍ରତ୍ୟୟ, ଯେଉଁଟା ଅଧିକକୁ ଦର୍ଶାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ, ତାହାକୁ ଆମେ ଣଜନ୍ତ ଧାତୁ ବୋଲି କହିବା, ଜଣନ୍ତ ଧାତୁ ବୋଲି କହିବା। ଜ୍ୱଳଜଙ୍ଗ କ'ଣ ହେବ ନା ଜ୍ୱାଜଲ୍ୟ। ଦୀପଜଙ୍ଗ କ'ଣ ହେବ ନା ଦେଦୀପ୍ୟ। ନିମ୍ନଲିଖିତ ବିଶେଷ୍ୟ ବିଶେଷଣର ପରିଣତ କର। ଜ୍ଞାପନ କ'ଣ ହେବ? ଜ୍ଞାପିତ। ସ୍ଥାପନ ସ୍ଥାପିତ। ପାଳନ ପାଳିତ। ଚାଳନ ଚାଳିତ। ପାଠନ କ'ଣ ହେବ? ପାଠିତ ହେଇଯିବ। ଦେନ୍ ଦେଖିବା ଆମେ 14 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମ ଶବ୍ଦକୁ ବାଛ। ପ୍ରଥମ ଅଛି ଧନରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ତାର ଆନ୍ସର୍ ହେବ କ'ଣ ନା ଧନରତ୍ନ। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ତାର ଆନ୍ସର୍ ହେଇଯିବ କ'ଣ? ବନ୍ଧୁବାନ୍ଧବ। ପିପାସା, ଜିଜ୍ଞାସା, ତମସା, ପିପଡ଼ିସା। ତାର ଆନ୍ସର୍ ହେବ କ'ଣ ନା ତମସା। ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ଓଡ଼ିଆର ଡିସ୍କସନ୍ କରିଦେଇଥିଲି ଗୋଟେ ଯୋଡ଼େ ଚାପ୍ଟର ଫାଷ୍ଟର, ତ ତୁମମାନେ ସେଟା ସବୁ ଏଇଟା ବି PDF ତୁମେ ସବୁ ପାଇବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ମୁଁ ତଳେ, ସେ ଲିଙ୍କ୍ରେ ଜଏନ୍ ହେବ। ଜଏନ୍ ହେଲେ ସବୁ PDF ଯେଉଁ ଯେଉଁ ମୁଁ ସବୁ କ୍ଲାସ୍ କରେ, ଯେଉଁ PDF ଗୁଡ଼ା ସବୁ ଫ୍ରିରେ ମୁଁ ଆଭେଲେବଲ୍ କରିଦିଏ, ତୁମେ ସାଙ୍ଗେ ସାଙ୍ଗେ କ'ଣ ପାଇପାରିବ। Thank you.